କକା, କ'ଣ ପାଇଁ ମିଳିଲାନି ତମକୁ କିଛି ସହାୟତା ଗଭର୍ଣ୍ଣମେଣ୍ଟରୁ?
ଭୋଟ ନେଇଗଲେ, ଆଉ ଚାହିଁଲେନି। ଭୋଟ ବେଳକୁ କହିଲେ ଆମେ ଦବା, ଇନ୍ଦିରା ଆବାସ ଦବା, ପକ୍କା ଘର ଦବା। ଆଉ ଭୋଟ ନେଇଗଲେ, ଆଉ ଘର ନାହିଁ କି ଟଙ୍କା ନାହିଁ କି ପଇସା ନାହିଁ।
ଭୋଟ ମୁଣ୍ଡ ବୁଲଉଛି। ଆଁ ଆଁ ଦାନ୍ତ ସିଲେଇ ପିଟିଲା ତୁ ଏରା ହବୁ ନା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। Welcome କରୁଛି ଏକ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ମୁଁ ବର୍ତ୍ତମାନ ଆସିଛି ବାଡ଼ି ଭିତରକୁ, ଯେଉଁଠି ମାଛ ଧରା ହେଉଥିଲା। ଆକ୍ଚୁଆଲି ଆଜି ଆମର ସେଠି ଗୋଟେ ଛୋଟ ଗଡ଼ିଆଟେ ଅଛି, ତା ଭିତରେ ଆମେ କିଛି ଯାଆଁଳ ଛାଡ଼ିଥିଲୁ। ତ ସେଇ ଯାଆଁଳକୁ ଆଜି ଆମେ ଧରିବୁ। ଦେଖିବା ସେ ଯାଆଁଳ, ଆମେ ପୁରା ଛୋଟ ଛୋଟ ଯାଆଁଳ ଛାଡ଼ିଥିଲୁ। ଆଜି ଜଣାପଡ଼ିବ କେତେ ବଡ଼ ଯାଆଁଳ ହେଇଛନ୍ତି। ତାଙ୍କୁ ଆମେ ଅଲଗା ବଡ଼ ଗଡ଼ିଆକୁ ସିଫ୍ଟ କରିବୁ, କାହିଁକିନା ସେ ଗଡ଼ିଆରେ ସବୁ ମାଛ ଧରି ନେଇଛୁ। ତ ସେ ଗଡ଼ିଆ ଏବେ ଖାଲି ଅଛି, ତ ସେଠାରେ ପକେଇଲେ ମାଛ ବଢ଼ିବେ। ଚାଲନ୍ତୁ ଦେଖିବା କେତେ ଯାଆଁଳ ହେଇଛି। ବର୍ତ୍ତମାନ ଗଡ଼ିଆର ପାଣି ଶୁଖା ହେଉଛି, ବାପା ଠିଆ ହେଇଛନ୍ତି। ଆଉ ମାଛ ସବୁ ପାଣି ଶୁଖିଗଲାଣି, ଛୋଟ ଛୋଟ ଯାଆଁଳ ସବୁ ଅଛନ୍ତି। ତା ଦେହରୁ ଆମେ ସେ ଯାଆଁଳ ଗୁଡ଼ା ସବୁ ଧରି ସାରିକି ସେପଟ ବଡ଼ ଗଡ଼ିଆ ଗୋଟେ ଅଛି, ସେପଟକୁ ଛାଡ଼ିବା। ମାଛ ବାହାରିବ ନା? କେତେ ମାଛ ଅଛନ୍ତି ଆ ଭିତରେ?
କମ୍ ଅଛନ୍ତି।
କମ୍ ଅଛନ୍ତି। ସବୁ ମାଛ ଧରି ନେଇଛୁ।
ହଁ।
ବାପା ଏଇ ଜାଲ ଭିତରେ ଗଳିକି ବାହାରିଗଲା ଆରପଟକୁ। ବଡ଼ ବଡ଼ ମାଛ ବି କିଛି ଅଛନ୍ତି ଜଣାପଡ଼ୁଛି। କଣ୍ଟିଆ। ଆମେ ତାକୁ ପାଣି ଜେଇକି ତାକୁ ରଖିବା। ଅଖ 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 ଧରିକି ଧରିଛି। ବର୍ତ୍ତମାନ ଆମ ଗଡ଼ିଆର ମାଛ ଧରା ହେଉଛି। ଆଉ ଦେଖିପାରୁଥିବେ, ମାଛ ଧରିକି ହାଣ୍ଡି ପୁରା ଫୁଲ୍ କରିସାରିଲେଣି। ଆଉ ଢେର ମାଛ ରହିଛନ୍ତି, ପାଣି ଅଛି ବୋଲି। ଅଖ ବର୍ତ୍ତମାନ ଠକେଇକି ଉପରେ ବସିଯାଇଛି।
ମୋ ନାଁରେ କାହିଁକି ମିଛରେ କହୁଛେ?
ଯଦି ବର୍ତ୍ତମାନ ଆମ ଗଡ଼ିଆ ମାଛ ଧରା ଚାଲିଛି। ଢେର ମାଛ, ହାଣ୍ଡି ପୁରା ଫୁଲ୍ କରିଦେଲେଣି ମାଛ ଧରି। ଦେଖିପାରୁଥିବେ, କାରଣ କାଦୁଅ ହେଇଛି ମୁଁ। ଆଉ ବାପା ତାଙ୍କର ଏପଟେ ଧରୁଛନ୍ତି। ବଡ଼ ବଡ଼ ମାଛ ବି ଅଛନ୍ତି, ଦେଖେଇଦେବା ବଡ଼ ବଡ଼ ମାଛ ଟିକେ। ବଡ଼ ବଡ଼ ମାଛ। ଆଉ ହାଣ୍ଡି ପୁରା ଫୁଲ୍ ଅଛି ମାଛରେ। ଆଉ ପୁରା ଗଡ଼ିଆ ଭିତରେ କିନ୍ତୁ ମାଛ କମି ଯାଇଛନ୍ତି। ଯେତିକି ଯାଆଁଳ ଛାଡ଼ିଥିଲେ ଆହୁରି କମ୍ ବାହାରିଲେ। ଆଉ କେର କାଢ଼ିବା? ଛୁଆ ବାଲ୍ଟିରେ କରିଦେବା।
ବଗ ଆସିକି ମାଛ ଖାଇଦେବ ସବୁ। ମେଣ୍ଢା ଚିରା କାଜିତରେ ରୁମି।
ଏଇ ଟାଙ୍ଗି ଜାଲ ସବୁ ଢାଳ, ଏକାଥରେ ଟାଙ୍ଗି ଜାଲ ସହ ନେଇଯିବା।
ଖାଲି ପିରିକା ଛଡ଼େଇବୁ।
ବଡ଼ ବାଲ୍ଟି ପାଣି ଆଣି ସେଟା ତଳେ। ବର୍ତ୍ତମାନ ଗଡ଼ିଆରୁ ମାଛ ଧରା ସରିଗଲା। ଆଉ ମାଛ ଧରି ସାରିଲା ପରେ ଦେଖିପାରୁଥିବେ ମୁଁ ଗୋଟା କେମିତି କାଦ ଫାଦ ସବୁ ଗୋଟା ହେଇଛି। ଆଉ ମାଛ ଧରା ବର୍ତ୍ତମାନ ସାରିକି ଆମେ ଘରକୁ ଯିବା। ମା କହିଥିଲା, କହିଲା ଆଇଲା ବେଳେ ଦୁଇଟା ମାଛ ନେଇକି ଆସିବ ଖାଇବା ପାଇଁ। ଆଉ ତା ପାଇଁ ବି ଦୁଇଟା ମାଛ ମୁଁ ଆଣିଛି। ଦେଖେଇ ଦେଉଛି କି କି ମାଛ ଆଣିଛି। ଦେଖିପାରୁଥିବେ, ବର୍ତ୍ତମାନ ଦୁଇଟା ବଡ଼ ବଡ଼ ରୋହି ମାଛ ଆଣିଛି ତା ପାଇଁ। ଏପଟେ ଆମର ଆଉ ଗୋଟେ ଗଡ଼ିଆ, ଏଇଟା ପୋଖରୀ ଗଡ଼ିଆ, ଗାଁ ପୋଖରୀଟା ଆମେ ଲିଜ୍ ନେଇଛେ। ଆଉ ମୋ ମା କହିଲା ମାଛ ଖାଇବ ବୋଲି, ତା ପାଇଁ ଆଜି ମାଛ ନେଇ ଆଇଛି। ଯା ମାଛ କାଟିଦେ, ଖାଇବା ପଖାଳ।
ପଖାଳ ଖାଇବ?
ନା ଲୋ, ଖାଇବିନି ପଖାଳ, ଇଚ୍ଛା ନାହିଁ।
ଥଣ୍ଡା ମଣ୍ଡା ପାଗରେ।
ଆଉ ଆକ୍ଚୁଆଲି ମୁଁ ଗୋଟେ ସ୍ମାର୍ଟ ୱାଚ୍ ଆଣିଥିଲି। ମୋ ସ୍ମାର୍ଟ ୱାଚ୍ ଆସିଯାଇଛି। ଆଉ ସ୍ମାର୍ଟ ୱାଚ୍ଟାକୁ ମୁଁ ଏବେ ଚାର୍ଜରେ ବସେଇଛି। ଏଥିରେ କଲ୍ ଫ୍ୟାସିଲିଟି ଅଛି, ମେସେଜ୍ ଫ୍ୟାସିଲିଟି ଅଛି, ସବୁ ପ୍ରକାର ଫ୍ୟାସିଲିଟି ଅଛି। ଆମ ବୁଢ଼ା ବାପାଙ୍କ ଘର ଭଙ୍ଗା ହେଇଯାଇଛି।
କହିମି କି?
କାଇଁ ଏଠି ଖୋଳାଖୋଳି କ'ଣ ପାଇଁ ଚାଲିଛି ଏସବୁ?
ଏଇ ଆଜ୍ଞା, ବାତ୍ୟାରେ ଘରଟା ଭାଙ୍ଗି ଯାଇଥିଲା ଯେ ସେଇଟା ପାଇଁ ଆମେ କିଣିକା ଟିକେ କରୁଛେ। ଗଭର୍ଣ୍ଣମେଣ୍ଟର ସହାୟତା କିଛି ନାହିଁ, ଆଉ ସେଇଥିପାଇଁ ଆମେ ଟିକେ ଆମର।
ପରାମତିର ଅଛି ବୋଲି ଆମେ କହୁଛୁ।
ଆକ୍ଚୁଆଲି ଇନ୍ଦିରା ଆବାସ ଦେବେ ଦେବେ ବୋଲି ଏ ଘର ଚାଲିଗଲା, କିନ୍ତୁ ଇନ୍ଦିରା ଆବାସ ମିଳିଲାନି। ବାଧ୍ୟ ହେଇକି ସେ ଲୋକ ହାତରୁ ପଇସା ଖର୍ଚ୍ଚ କରିକି କାମ ଚାଲିଛି। ଏଠି କକା କଣ୍ଟ୍ରାକ୍ଟ ନେଇଛନ୍ତି, ଏ କାମ କମ୍ପ୍ଲିଟ୍ କରିକି ଦେବେ। ଦେଖିପାରୁଥିବେ, ମାନେ ଫନିରେ ଘର ଭାଙ୍ଗିଥିଲା ନା ୟେସ୍ରେ, ୟେସ୍ ଯେଉଁ ଆସିଥିଲା, ୟେସ୍ରେ ଏ ଘରଟା ଭାଙ୍ଗି ଯାଇଥିଲା। ଆଉ ଇନ୍ଦିରା ଆବାସ ସେତେଠୁ 2 ବର୍ଷ ହେଇଗଲା, ଆଜି ମିଳିପାରିଲାନି। ତା ବଦଳରେ ବାଧ୍ୟ ହେଇକି ସେମାନେ ଏଇ ମାଟି ଛପର କରାଯିବ, ଏ ଖୋଳାଖୋଳି ଚାଲିଛି ବର୍ତ୍ତମାନ। ମା ତାର ମାଛ କାଟିକି ଆସି ଘରେ ପହଞ୍ଚିଗଲା। ଖାଳିରେ ମାଛ। ବାପା ତାଙ୍କର ଏଠି ବସିକି, ବାପା ତାଙ୍କର ଏଠି ଯାଇଥିଲେ ମାଛ ଧରିକି ଯେଉଁ ଆଇଲେ, ତାପରେ ବସିକି ଏଠି ଖାଉଛନ୍ତି ବୁନ୍ଦିଆ। କ'ଣ ଏଟା? ଗଜା ଆଉ ଫେଣି। ଅଖ ତାର ଅଖ ବି ଖାଉଛି, ଅଖକୁ ବି ଆଣିକି ଦେଇଛନ୍ତି। ନା, ଆଉ ଗୋଟେ ବାପା ଯାଚୁଛନ୍ତି, ନେ ଆଉ ଗୋଟେ ଖାଇଦେ। ଆଉ ଏଇଟା ତ ଆମ ପୁରୁଣା ଘର। ଏଠି ଆକ୍ଚୁଆଲି ୟେସ୍ ଟାଇମ୍ରେ ଏ ଘର ଛପର ଭାଙ୍ଗି ଯାଇଥିଲା। ସେବେଠୁ ଦେଢ଼ ବର୍ଷ ହେଇଗଲାଣି, ଘରର ଇନ୍ଦିରା ଆବାସ ଗୋଟେ ଲିଷ୍ଟରେ ଅଛି, କିନ୍ତୁ ମିଳିପାରୁନାହିଁ। ହେଲାନି ତୁମକୁ କିଛି ସହାୟତା ଗଭର୍ଣ୍ଣମେଣ୍ଟରୁ?
ଭୋଟ ନେଇଗଲେ, ଆଉ ଚାହିଁଲେନି। ଭୋଟ ବେଳକୁ କହିଲେ ଆମେ ଦବା, ଇନ୍ଦିରା ଆବାସ ଦବା, ପକ୍କା ଘର ଦବା। ଆଉ ଭୋଟ ନେଇଗଲେ, ଆଉ ଘର ନାହିଁ କି ଟଙ୍କା ନାହିଁ କି ପଇସା ନାହିଁ।
ଭୋଟ ନେଇଗଲେ, ନେଲା ବେଳେ ବହୁତ ମାନେ କହିଲେ କି ଇନ୍ଦିରା ଆବାସ ଆସିଯିବ ଆଉ ତମର ପକ୍କା ଘର ଆସିଯାଇଛି, ଲିଷ୍ଟରେ ଅଛି, ଖାଲି ଭୋଟ ସରିଲା ପରେ ତମର ସେକ୍ସନ୍ ହେଇଯିବ। ଭୋଟ ସରିଗଲା, ଭୋଟ ସରିବା ଆଜି ଗୋଟେ ବର୍ଷ ହେଇଗଲା, କିନ୍ତୁ ଇନ୍ଦିରା ଆବାସ ତା ପରେ ବି ମିଳିପାରିଲା
ଆର ବର୍ଷ ଭୋଟକୁ ଫେର ଆସନ୍ତା ଭୋଟ ଆସିଲା ପରେ ଯାଇକି ତମର ଲିଷ୍ଟ ଆସିବ।
କ'ଣ କରିବା, ଏମିତି ଇଏ ଦ୍ୱାରା ଏ ଘରଟି ବନା ଚାଲିଛି ବର୍ତ୍ତମାନ। ଦାନ୍ତ ପାରିଲା ପରେ ଘରକୁ ଯିବୁ ନା? ମୁଣ୍ଡ ବୁଲଉଛି। ଆଁ ଦାନ୍ତ ସିଲେଇ ପିଟିଲା, ତୁ ଏନା ହବୁ ନା? କାନ୍ଦୁଛୁ ନା କିସ?
ନା, ତୁ ମତେ ଏତେ ବିରକ୍ତ କରିବୁନି, ତୋତେ କହିଲି।
ସିଲେଇ ଟିକେ ଫିଟିଲା, ସେଇଟାର ବେହୋସ ହେଇଗଲାଣି। ଆକ୍ଚୁଆଲି ମାର ଯେଉଁ ଆର ସୋମବାର ଦାନ୍ତ ଉପଡ଼ା ହେଇଥିଲା, ତ ସେ ଯେଉଁ ତାର ଯେଉଁ ଗୋଟେ ଦାନ୍ତ ଉପାଡ଼ିଲା ପରେ ବହୁତ ମାନେ ଇଏ ମାନେ ଫାଟି ଯାଇଥିଲା ଦାନ୍ତ, ତ ସେଥିପାଇଁ ଗୋଟେ ଷ୍ଟିଚ୍ ପଡ଼ିଥିଲା। ତ ସେ ଷ୍ଟିଚ୍ଟାକୁ ଆଜି ଡକ୍ଟରଙ୍କ ପାଖକୁ ନେଇଗଲେ। ତାର ନିୟମ 7 ଦିନ ପରେ କାଢ଼ିବାର ଥିଲା। ତ ଆଜି ଡକ୍ଟରଙ୍କ ପାଖକୁ ନେଇକି ଯାଇଥିଲି ଆଉ ତା ଦାନ୍ତରୁ ଷ୍ଟିଚ୍ଟା କଢ଼ା ହେଇଯାଇଛି। ଆଉ ଏବେ ସେ ଆରାମସେ ସବୁ କିଛି ଖାଇପାରିବ। ଏ 7-8 ଦିନ ହେଲା କିଛି ସେ ଟାଇମ୍ ସେ ଖାଇପାରୁନି। ଆଉ ଆଇଲା ବେଳେ ସେଇ ଖୁସିରେ ବହୁତ ସାରା ମାର୍କେଟିଂ କରିକି ସେ ଆଣିଛି, ତାର ଯେତିକି ଆବଶ୍ୟକ ଜିନିଷ ଥିଲା। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମାର୍କେଟିଂ କରିକି ସେ ମାର୍କେଟରୁ ଆଣିଛି। ଆକ୍ଚୁଆଲି ଗୋଟେ ପୁରା ବୋଟଲ ସେଟ୍ ଗୋଟେ ନେଇକି ଆସିଛି ପୁରା। ଆକ୍ଚୁଆଲି ପାଣି ପିଇବା ପାଇଁ ଟିକେ ଦରକାର ଅଛି, ତ ସିଏ ସେମିତି ସଂଗ୍ରହ କରି ରଖେ ଯେତେବେଳେ ଆବଶ୍ୟକ ପଡ଼େ। ଆଉ ବୁଢ଼ାପା ବଡ଼ ବୋତଲରେ ପାଣି ପିଇ ପାରୁନାହାନ୍ତି, ତାଙ୍କ ପାଇଁ ଦୁଇଟା ଛୋଟ ଛୋଟ ବୋଟଲ ଆସିଛି। ଆଉ ମୋର ଗୋଟେ ଭଣଜା ଅଛି, ସେ ଭଣଜା ପାଇଁ ଗୋଟେ ଟିଫିନ୍ କ୍ୟାରିୟର ଆସିଛି, ଯେଉଁଟାକି ସେ ସ୍କୁଲ ନେଇକି ଯିବ। ଆଉ ତା ସହିତ ଗୋଟେ ମାଢ଼ିଆ ନେଇକି ଆସିଛି। ମାଢ଼ିଆ ଆକ୍ଚୁଆଲି ଗୋଟେ ଆବଶ୍ୟକ ଥିଲା, ସେ ଆଣିବ ଆଣିବ କହୁଥିଲା, କିନ୍ତୁ ଟାଇମ୍ ମିଳୁନଥିଲା ଯାଇତେ। ଆଉ ଯାଇଥିଲା, ବାଛିଲା, ପସନ୍ଦ ହେଲା, ନେଇ ଆସିଛି।
ଦିଟା ଆଣିଛି ହାଫ୍ ଲିଟର।
ଆଉ ଏଠିକି ଢାଙ୍କିକି ରଖିଛି। ଆଜି ଆକ୍ଚୁଆଲି ପାଳଙ୍ଗ ପରଟା ହେବ, ପାଳଙ୍ଗ ପରଟା ହେବ, ସେଥିପାଇଁ ପାଳଙ୍ଗ ଦଳା ହେଇକି ପରଟା ହେବ। କିଏ ଫୋନ୍ କରିଛି?
ନାନୀ, କଣ୍ଢେଇ ନାନୀ।
ବଡ଼ ନାନୀ ଫୋନ୍ କରିଛି, ତା ସହିତ ସେ ଗପୁଛି।